ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି, ଦିନ 12ଟା 9 ମିନିଟ୍ରୁ ଶୁଭବେଳା। ଦେଖିବା ଏ ସମ୍ପର୍କିତ ଖବର। ଶ୍ରୀମନ୍ଦିର ଭିତରେ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ପ୍ରବେଶ କରିଛନ୍ତି ଟିମ୍। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପ୍ରବେଶ କରିଛନ୍ତି ଟିମ୍। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଦେଉଳକରଣ, ତଡ଼ଉକରଣ, ଭଣ୍ଡାର ମେକାପ ସାମିଲ ଅଛନ୍ତି। ଜିଓଲୋଜିଷ୍ଟ, ସ୍ୱର୍ଣ୍ଣକାର, ଆରବିଆଇ ଅଧିକାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। 12ଟା 9 ମିନିଟ୍ରୁ 1ଟା 45 ମିନିଟ୍ ଶୁଭ ମୁହୂର୍ତ୍ତ ରହିଛି। କିନ୍ତୁ ଆଜିଠୁ ରତ୍ନଭଣ୍ଡାରର ଗଣତି ମଣତି ହେବ। ଆପଣ ସେଇ ଭିଜୁଆଲ ଦେଖୁଛନ୍ତି, ଯେଉଁ ସମୟରେ ଇଏ ତମାମ ଅଧିକାରୀ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଆଜି ରତ୍ନଭଣ୍ଡାର ଭିତରକୁ ଯିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆପଣ ଦେଖିଥିବେ ସିଂହଦ୍ୱାରରେ ପ୍ରବେଶ କରିବାର ସମୟ ଯେଉଁ ଥିଲା, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ତାଙ୍କ ସହିତ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଥିଲେ। ସାଷ୍ଟାଙ୍ଗ ପ୍ରଣିପାତ ହୋଇଥିଲେ ସେ ମୁଖଶାଳାର ସିଂହଦ୍ୱାରର ସମ୍ମୁଖ ଭାଗରେ ଏବଂ ସମର୍ପି ଦେଇଥିଲେ, ମହାପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ କରିବେ, କୌଣସି ଅସୁବିଧାର ସମ୍ମୁଖୀନ ଯେଉଁଭଳି ଭାବରେ ନ ହଉ କି ବଦନାମ ନ ହଉ। ଏଇ କଥା ଥିଲା ଭିତରର କଥା। ଏବଂ ଗୋଟିଏ କଥା ହେଉଛି ରତ୍ନଭଣ୍ଡାରର ଯେଉଁ ଗଣତି ମଣତିର କାର୍ଯ୍ୟ, ଗଣତି ମଣତିର କାର୍ଯ୍ୟ ଇଏ 2026 ମସିହା ମାର୍ଚ୍ଚ 25 ତାରିଖରୁ ଆଜିଠାରୁ ଆରମ୍ଭ ହେଉଛି। 1978 ମସିହାରେ ଯେଉଁ ଗଣତି ମଣତି କରାଯାଇଥିଲା, ଲିଖିତ ଭାବରେ ଯେଉଁ କାଗଜ କଲମରେ ଲେଖାଯାଇଥିଲା, ତା ସହିତ ଏ ଗଣତି ମଣତିକୁ ମେଳକ କରାଯିବ। ଅର୍ଥାତ୍ ଇଏ ଗଣତି ମଣତି କେତେ ଦିନ ଚାଲିବ ଇତିଶ୍ରୀ ତା ଜଣାପଡ଼ି ନାହିଁ। କିନ୍ତୁ ଗୋଟିଏ କଥା କହିବା ଆମେ ଯେ ୟା ଭିତରେ ଯେଉଁ ସ୍ୱତନ୍ତ୍ର ଭାବରେ ଟିମ୍ ଯାଇଛନ୍ତି, ପ୍ରବେଶ କରିଛନ୍ତି, ତା ଭିତରେ ଦେଉଳକରଣ, ତଢ଼ଉକରଣ ଆପଣ ଯାହା କହିଲେ, ପରିଚାଳନା କମିଟିର ସଦସ୍ୟମାନେ, ମୁଖ୍ୟ ପ୍ରଶାସକ ଯେଉଁ ଜଷ୍ଟିସ୍ ବିଶ୍ୱନାଥ ରଥ, ଏସବୁର ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ଏ ଟିମ୍ ଗଠନରେ ସମସ୍ତେ ଭିତରେ ପ୍ରବେଶ କରିଛନ୍ତି ଏବଂ ସମସ୍ତେ ଭିତରେ ପ୍ରବେଶ କରିବା ପରେ ସେଠାରେ 12ଟା 9ରୁ ଯେଉଁ ଶୁଭ ସମୟ ରହିଛି ସେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଅଛନ୍ତି କିଭଳି ଭାବରେ ଯେଉଁ ସେବାୟତ ଯିଏ ରହିଛନ୍ତି, ବରିଷ୍ଠ ସେବାୟତ ଏବଂ ତା ସହିତ ଚୁନରା ସେବାୟତ, ଜଗନ୍ନାଥ ସଂସ୍କୃତି ଗବେଷକ, ଆଜି ରତ୍ନଭଣ୍ଡାରର ଗଣତି ମଣତିରେ କିଭଳି ରହିବ ଦୃଶ୍ୟ?
କହିପାରିବାନି। ପ୍ରକୃତରେ ବହୁତ ଲୋକ ବହୁତ ଅନୁଭୂତି ହାସଲ କରିଛନ୍ତି। ତେଣୁ ଏହା ଆମେ ମଧ୍ୟ ପିଲାବେଳରୁ ଶୁଣି ଆସିଛୁ, ମହାପ୍ରଭୁ ଲୋକନାଥ ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାରର ତତ୍ତ୍ୱାବଧାରକ କାର୍ଯ୍ୟ କରିଥାନ୍ତି। ତେଣୁ ତାଙ୍କୁ ପ୍ରଥମେ ଆମେ ଅନୁମତି ଲୋଡ଼ିଥିଲୁ ଯେତେବେଳେ ପ୍ରଥମେ ରତ୍ନଭଣ୍ଡାର ଯେତେବେଳେ ଉନ୍ମୁକ୍ତ ହୋଇଥିଲା। ଏବଂ ଆଜିକା ଦିନରେ ମଧ୍ୟ ସମସ୍ତ ସେବକମାନେ ସେଇ ଲୋକନାଥଙ୍କ ନିକଟରେ ପ୍ରଣିପାତ କରିଛନ୍ତି ଯେ ମହାପ୍ରଭୁଙ୍କର ରତ୍ନଗୁଡ଼ିକ ସୁବ୍ୟବସ୍ଥିତ ଢଙ୍ଗରେ ଗଣତି ମଣତି ସଣତି ଭଣତି ଇତ୍ୟାଦି କାର୍ଯ୍ୟ ହେବ ଏବଂ ତାର ଚିଠା ପ୍ରସ୍ତୁତ କରାଯିବ ଏବଂ ତାହାକୁ ମୂଲ୍ୟାୟନ କରିକିରି 1978 ମସିହାରେ ଯାହା ରହିଥିଲା ସେଇ ତାଲିକା ସହିତ ତାକୁ ମେଳକ କରାଯିବ। ତେଣୁ ସେ କାର୍ଯ୍ୟ କେମିତି ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏବଂ ଦେବଦେବ ମହାଦେବ ଯିଏକି ଲୋକନାଥ କାମନାଲିଙ୍ଗ, ଯିଏକି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ, ତେଣୁ ତାଙ୍କ ପାଖରେ ଆମର ମିନତି ରହିବ।
ନିଶ୍ଚିତ ଭାବରେ ଆପଣ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବା ଯେ କିଭଳି ଭାବରେ ଆଜିର ଯେଉଁ ଗଣତି ମଣତି ଦୀର୍ଘ 38 ବର୍ଷ ପରେ ଏ ଗଣତି ମଣତିର କାର୍ଯ୍ୟ ହେଉଛି, କେତେ ଦିନ ଧରି ଚାଲିବ ବୋଲି ସମ୍ଭାବନା ରହିଛି? ଆପଣ ଜଣେ ଅଭିଜ୍ଞ ସେବକ ଏବଂ ତା ଭିତରେ ଜଗନ୍ନାଥ ସଂସ୍କୃତି ଗବେଷକ, କିଭଳି ରହିବ ସେ ଭିତରର ଦୃଶ୍ୟ, କେତେ ଦିନ ଚାଲିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, 1978 ମସିହାରେ ଯେଉଁ ଲିଖିତ ଦସ୍ତାବିଜ ରହିଛି, ସେତେବେଳେ ଯେଉଁ ଗଣତି ମଣତି କାର୍ଯ୍ୟ ହେଇଥିଲା, ସେତେବେଳେ ଅଢ଼େଇ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ବୋଲି ଯାହା ଆମର ସେତେବେଳର ନଥିପତ୍ରରୁ ଆମେ ଜାଣିବାକୁ ପାଉଛେ। ଏବଂ ଆଜିକା ଦିନରେ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି, ତେଣୁ ସେ ଦୃଷ୍ଟିରୁ ଜେମୋଲୋଜିଷ୍ଟ ଆସିଛନ୍ତି, ବିଶେଷଜ୍ଞମାନେ ଆସିଛନ୍ତି, ଭଣ୍ଡାର ମେକଅପ୍ ରହୁଛନ୍ତି ଏବଂ ସମ୍ପୃକ୍ତ ସେବକ ଯେଉଁମାନେ ସେମାନେ ରହୁଛନ୍ତି, ତା ସହିତ ରିଜର୍ଭ ବ୍ୟାଙ୍କ ତରଫରୁ ମଧ୍ୟ ରହିଛନ୍ତି, ଡାକ୍ତର ମଧ୍ୟ ରହିଛନ୍ତି, ଜଷ୍ଟିସ୍ ମଧ୍ୟ ରହିଛନ୍ତି। ତେଣୁ ଆଜିକାର ଯେଉଁ ଗଣତି ମଣତି ସେତେବେଳର ଯେଉଁ ଆଜିକି 48 ବର୍ଷ ତଳର ଗଣତି ମଣତି ଠାରୁ ନିଶ୍ଚିତ ଭାବରେ ଭିନ୍ନ ରହିବ। ତେଣୁ ଯାହା ହେଲେ ମଧ୍ୟ କେତେବେଳେ ଏ କାର୍ଯ୍ୟ ସରିବ ସେ କଥା କେହି କହିପାରିବେନି। ହୁଏତ 2 ମାସ ଲାଗିପାରେ, 3 ମାସ ଲାଗିପାରେ, ବା ଅସମାହିତ ଭାବରେ ରଥଯାତ୍ରା ସମୟରେ ଯେଉଁ ସମୟ ଗ୍ୟାପ୍ ରହୁଛି ସେତେବେଳକୁ ମଧ୍ୟ ରହିପାରେ। ବିଶେଷ ପର୍ବପର୍ବାଣୀ ଉପରେ ଧ୍ୟାନ ଦିଆଯାଇଛି, ମହାପ୍ରଭୁଙ୍କର ଦର୍ଶନରେ ଯେମିତି ବ୍ୟାଘାତ ନ ହେବ, ଭକ୍ତମାନେ ଯେମିତି ଦର୍ଶନ ଲାଭ କରିପାରିବେ ଏବଂ ପର୍ବପର୍ବାଣୀ ସମୟରେ ଶନିବାର, ରବିବାର ବିଶେଷ ପର୍ବ ଦିନରେ ମଧ୍ୟ ଏ ଗଣତି ମଣତି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯିବ। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଅନେକ ରତ୍ନ ଅଳଙ୍କାର ଯେଉଁଟାକି ସଚଳ ଏବଂ ଅଚଳ ଭଣ୍ଡାର ବୋଲି କୁହାଯାଏ, ତେଣୁ ସବୁଗୁଡ଼ିକର ଯେତେବେଳେ ମୂଲ୍ୟାଙ୍କନ ତ କରାଯିବନି, ମନା କରାଯାଇଛି, ଯେଉଁ ଗଣତି ମଣତି ହେଇକିରି ଚିଠା ପ୍ରସ୍ତୁତ ହେବ, ଏହା ଗୋଟେ ଦୀର୍ଘ ସମୟବ୍ୟାପୀ କାର୍ଯ୍ୟକ୍ରମ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଭିତରର ଦୃଶ୍ୟ କିଭଳି ରହିବ? ଯେଉଁମାନେ ଭିତରେ ରହିବେ ସେମାନେ ମାସ୍କ ପିନ୍ଧିବେ କି? ସେମାନେ ଧୋତି ପରିଧାନ କରିବେ କି? ସେମାନଙ୍କର କିଭଳି ରହିବ ଚିତ୍ର? ଆଧ୍ୟାତ୍ମିକ ଭାବନାର ଯେଉଁ ସମର୍ପିତ ଚିତ୍ର କିଭଳି ରହିବ ଏବଂ ସେମାନେ କିଭଳି ଭାବଧାରା ସହିତ ଏ ଗଣତି ମଣତିରେ ସାମିଲ ହେବେ?
ଯାହା ଆମର SOP କରାଯାଇଛି, ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ, ଏକ ବସ୍ତ୍ର ପରିହିତ ହୋଇକରି ଯେଉଁମାନେ ସଭ୍ୟ ବା ଯେଉଁମାନେ ଗଣତି ମଣତି ସହିତ ସମ୍ପୃକ୍ତ ସେମାନଙ୍କୁ ଭିତରକୁ ଛଡ଼ାଯିବ। ଯେଉଁମାନେ ଜନସାଧାରଣ ବା ଭକ୍ତଗଣ ସେମାନେ ବାହାର କାଠରୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ବେହେରଣ ଦ୍ୱାର ବା ନାଟମନ୍ଦିର ଭିତରକୁ କାହାରିକୁ ପ୍ରବେଶ ଅଧିକାର ରହିବ ନାହିଁ। ତେଣୁ ଯେଉଁମାନେ ଯାଇଛନ୍ତି, ମେଡିକାଲ ଟିମ୍ ଯାଇଛନ୍ତି, ଅନ୍ୟାନ୍ୟ ମଧ୍ୟ ଯେଉଁମାନେ ଯାଇଛନ୍ତି, ସମସ୍ତ ପ୍ରକାର ସଫେଇ କର୍ମଚାରୀ, ସେମାନେ ସବୁ ବାହାରେ ରହିକରି ସେମାନଙ୍କୁ ଯାହା ନିର୍ଦ୍ଦେଶ କରାଯିବ ସେ ନିର୍ଦ୍ଦେଶର ପରିପାଳନ କରିବା ପାଇଁ ବାହାରେ ମୁତୟନ ରହିବେ ଏବଂ ଗଣତି ମଣତି ପର୍ଯ୍ୟାୟକ୍ରମ ଯେଉଁମାନେ ଅଧିକୃତ ବ୍ୟକ୍ତି, ଯେଉଁମାନେ ପରିଚାଳନା କମିଟିର ସଦସ୍ୟ ଏବଂ ଯେଉଁମାନେ ସମ୍ପୃକ୍ତ ସେବକ ଯଥା ଭଣ୍ଡାର ମେକାପ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ରହିକିରି ଏ କାର୍ଯ୍ୟ।
ଛୋଟିଆ କଥା ଜାଣିବା ପାଇଁ ଚାହିଁବା, 78 ମସିହାରେ ଏଭଳି ଦୃଶ୍ୟ ଥିଲା ନା ସେତେବେଳର ଦୃଶ୍ୟ କ'ଣ ଥିଲା? ଆପଣ ଶୁଣିଥିବେ ବାବାଙ୍କ ଠାରୁ, ଆପଣଙ୍କର ସେତେବେଳର ଦୃଶ୍ୟ କ'ଣ ଥିଲା ବୋଲି ଆପଣ ଜାଣିଛନ୍ତି?
78 ମସିହାରେ ଆମେ ଯାହା ଜାଣିଛୁ, ଆମକୁ ସେତେବେଳେ ବୟସ 8-10 ବର୍ଷ ହେଇଥିଲା, ତେଣୁ ଆମେ ମଧ୍ୟ ଶୁଣିଛୁ ସେତେବେଳେ ତତ୍କାଳୀନ ଦୈତାପତି ସେବକ ରହିଥିଲେ ନରସିଂହ ଦାସ ମହାପାତ୍ର, ଯିଏକି ସଭ୍ୟ ରହିଥିଲେ, ଏବଂ ତତ୍କାଳୀନ ଯିଏ ପ୍ରଶାସକ ରହିଥିଲେ ଶ୍ରୀମନ୍ଦିରର, ଏମାନେ ରହିକିରି 7-8 ଜଣ ରହିକିରି ତଢ଼ଉକରଣ, ଦେଉଳୀକରଣ, ଏମାନେ ସମସ୍ତେ ରହିକିରି ଏ କାର୍ଯ୍ୟ।
ବିଲକୁଲ ଚିତ୍ତରଞ୍ଜନ, SOP ଆଧାରରେ ହିଁ ସମସ୍ତ କାର୍ଯ୍ୟ ସମାପନ କରାଯିବ ଏବଂ ସେଥିପାଇଁ ଆମେ କହିପାରିବା ପ୍ରସ୍ତୁତି ଆରମ୍ଭ ହୋଇ ସାରିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।